ଟଙ୍କା ଋଣ ଦିଏ ନାହିଁ। ଆଜି ବି ଅନେକ ଲୋକ ସୁଧ ପାଇଁ ଟଙ୍କା ଦେଇକି ତାଙ୍କ ଟଙ୍କା ବି ବର୍ବାଦ ହେଇଛି। ପଇସା ଖାଇ ବି ଦେଇଛନ୍ତି, ଲୁଚିକି ବାହାରି ବି ଯାଇଛନ୍ତି। ସତ ନା ନାଇଁ ନା? ଅନେକ ଲୋକଙ୍କର ଶୁଣୁଛୁ ଆମେ, ମୋର ପଇସା ଖାଇ ଦେଇଛନ୍ତି, ମୋର ପଇସା ଧରିକି ବାହାରି ଗଲେ, ଦଉନାହାନ୍ତି। ନହେଲେ କାହାର ଟଙ୍କା ଆଜି ରୋଗରେ ବି ଚାଲି ଯାଉଛି, କିମ୍ବା କାହାର ଟଙ୍କା ଆଜି ଏମିତି ଯେ ଅନ୍ୟ ଲୋକମାନେ ଠକି ବି ଖାଇ ଦେଇଛନ୍ତି। କାରଣ ବାଇବେଲରେ କଣ ଲେଖା ଅଛି? ଯିଏ ଋଣ ପାଇଁ ସୁଧ ପାଇଁ ଟଙ୍କା ଦେବ ନାହିଁ। ଏଇ ପ୍ରକାର କାର୍ଯ୍ୟ ଯେଉଁମାନେ ଆଜି କରୁଛନ୍ତି। ଆଉ ତଳେ ଆମେ ଦେଖୁଛୁ କି ଲାଞ୍ଚ ବିଷୟରେ ଆଜି ବି ଏ ପ୍ରକାର ଅନେକ ଲାଞ୍ଚ, ଚାକିରି ପାଇଁ ଲାଞ୍ଚ, ବିବାହ ପାଇଁ ଲାଞ୍ଚ, ଘର ପାଇଁ ଲାଞ୍ଚ, ଜାଗା ପାଇଁ ଲାଞ୍ଚ, ଅନ୍ୟାନ୍ୟ ପାଇଁ ଲାଞ୍ଚ। ଯଦି ଆମେ ଏଇ ପ୍ରକାର ଲାଞ୍ଚ ଦେବା କିମ୍ବା ସୁଧ ପାଇଁ ପଇସା ଦେବା,